ଦିବାକର ବିଷୋୟୀ, ସୁଦୂର କୋରାପୁଟ କାକିରିଗୁମାରୁ ଆସିଛି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋରାପୁଟ କାକିରିଗୁମା, ଦିବାକର ବିଷୋୟୀ, କାକିରିଗୁମା, ବୋରିଗୁମା, ହଁ।
କୋରାପୁଟ।
ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ସାର୍, ହଁ, ମୁଁ ଦିନେ ମୋ ସାଙ୍ଗମାନଙ୍କ ସହିତ, ଆମ ଗାଁରେ ରଥଯାତ୍ରା ହୁଏ, ରଥଯାତ୍ରା ସାରି ସୁନାବେଶ ଦେଖିବା ପାଇଁ ଆସିଥିଲୁ ପୁରୀରେ। ହଁ, ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 3ଟା ସମୟ। ଆମେ ସେଠି ଯାତ୍ରା ସାରି, ମୁଁ ବି କାକିରିଗୁମା ଜଗନ୍ନାଥ ମନ୍ଦିରରେ ଗୋଟେ ମେମ୍ବର ଅଛି। ସେଇଠୁ କାମ ସାରି, ବାହୁଡ଼ା କାମ ସାରିକି ଫେରିଲୁ। ଫେରିଲା ପରେ ଏଠି ହେଲା ପହଞ୍ଚିଲା ବେଳକୁ ସନ୍ଧ୍ୟା 3ଟା ସମୟ। ମୋ ଗୋଡ଼, ଏ ଗୋଡ଼ ରାଇଟ୍ ହ୍ୟାଣ୍ଡଟା ଭାଙ୍ଗି ଯାଇଛି ସେତେବେଳକୁ। ଭାଙ୍ଗି ନାଇଟ୍ ଜର୍ଣ୍ଣି କରିକି ଆସିଲୁ। ଆସିଲା ପରେ ମୋ ଗୋଡ଼ ପୁରା ଫୁଲି ଯାଇଛି, ମୁଁ ଆଉ ଚାଲିପାରୁନି, ଗାଡ଼ିରୁ ଓହ୍ଲେଇବାକୁ ବି ମୋର ସାହସ ନାହିଁ। ହେଲେ ଆମେ 7 ଜଣ ସାଙ୍ଗ ଆସିଥିଲୁ। 7 ଜଣ ସାଙ୍ଗମାନଙ୍କୁ କହିଲି, ତୁମେ ଚାଲିକି ପଳ। ସେଠୁ ଚାଲିକି ଆସିବା করে 5 ମିନିଟ୍ ସମୟ ଲାଗେ, 5-6 କିଲୋମିଟର। ମୁଁ କହିଲି ଆଉ ଚାଲିପାରିବିନି, ମୁଁ ଗାଡ଼ିରେ ରହିଲି, ଆପଣମାନେ ଯାଇକି ଭଗବାନ ଦର୍ଶନ କରିକି ଆସନ୍ତୁ। ସେମାନେ ମୋତେ ଛାଡ଼ିକି ଆସିଲେ, ମୁଁ ସେଇଠି ରହିଲା। ରହିଲା ପରେ 2 ମିନିଟ୍ ପରେ ମୋର ଜଣେ ସାଙ୍ଗ ଆଉ ଥରେ ଫେରିଲା, ନା ମୁଁ ତୋତେ ଏକଲା ଛାଡ଼ିକି ଯାଇପାରିବିନି, ତୋ ସାଥିରେ ମୁଁ ରହିବି, ତୁ ଏକଲା କେମିତି ରହିବୁ, ମୁଁ ତୋ ସାଥିରେ ରହିବି ବୋଲି ସେ ବେକ୍ ହେଇଗଲା। ଆଉ ମୁଁ ଗାଡ଼ିରେ ଆମେ 2 ଜଣ ଏମିତି ବସିଛୁ। ବହୁତ ଅଟୋବାଲା କହିଲୁ କେମିତି କେମିତି ଆମକୁ ନେଇକି ସେ ରଥ ଯେଉଁଠି ମହାପ୍ରଭୁ ଅଛନ୍ତି ସୁନାବେଶ, ସେ ପାଖକୁ ନେଇ ଛାଡ଼ିଦିଅ। କିଏ କହୁଛନ୍ତି ନା ଯାଇ ହେବନି, ଚାରିଆଡ଼େ ପୁଲିସ କ୍ୟାରିଡର, ଇଏ ସିଏ ଏମିତି ସେମିତି କହିଲେ। ଏ 5 ଜଣ ସାଙ୍ଗ ପଳେଇ ଆସିଲେ, ଆମେ 2 ଜଣ ସାଙ୍ଗ ଗାଡ଼ିରେ ରହିଗଲୁ। ଜଗନ୍ନାଥଙ୍କର ଲୀଳା ଦେଖନ୍ତୁ, କିଛି ସମୟ ପରେ 2ଟା ଖାଲି ଅଟୋ ସେଇ ରାସ୍ତାରେ ଆସିଲା। ମୁଁ କହିଲି ଆପଣମାନେ ମୋତେ ସେଇଠି ଛାଡ଼ିଦେବେ, କେତେ ଯାହା ପଇସା ନେବେ ମୁଁ ସେ ଆପଣମାନଙ୍କୁ ଦେବି। ଏ କହିଲେ ଆପଣମାନେ 2ଟା ଅଟୋ କାହିଁକି କହିବେ, 2ଟା ଅଟୋ କଲେ 800 ଟଙ୍କା ପଡ଼ିବ, ଗୋଟେ ଅଟୋ 400 ଟଙ୍କା ଦେଇକି ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଗଳି ଭିତରେ କରିକି ଆପଣଙ୍କ ରଥ ପାଖରେ ମୁଁ ପହଞ୍ଚେଇ ଦେବି, ଯେତିକି ଦୂର ନେବି। ସେଠି ଗଲା ପରେ ନା ମୁଁ 2ଟା 2 ଭାଇ ଅଛୁ, ଆମେ 2ଟା ଅଟୋ 800 ଟଙ୍କା ଦେବୁ, ଆପଣ ନିଅନ୍ତୁ, ଆମେ ଯାଇପାରିବିନି ବୋଲି ଆପଣ ପହଞ୍ଚେଇ ଦେବେ ବୋଲେ ସେମାନଙ୍କୁ 800 ଟଙ୍କା ଦେଇକି 2ଟା ଅଟୋ ଆସିଲା। ଆମ ଭାଇମାନେ ଯେଉଁ 5 ଜଣ ଆସିଥିଲେ ଅଳ୍ପ ଦୂର ବି ଆସିନାହାନ୍ତି, ଚାଲି ଚାଲି ଆଉ ଥରେ ସେମାନଙ୍କୁ ଡାକି ବସେଇଲୁ, ଆଣିକି ଆମକୁ 1 କିଲୋମିଟର ଆଗରେ ସେ ଅଟୋଟା ଆମକୁ ଛାଡ଼ିଦେଲା। ଛାଡ଼ିଲା ପରେ ମୋ ଗୋଡ଼ ତ ପୁରା ଫୁଲିଛି, ମୁଁ କେମିତି ଚାଲିବି ବୋଲି ଆପଣ କହିଲେ ବିଲିଭ୍ କରିବେ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କର ଇଏ, ମୁଁ ଆସିକି ଏଠି ପୁରା ଜନସମୁଦ୍ର ହେଇଥାଏ, ଏମିତି ରଥ ଚାରିପଟେ 3 ଥର ବୁଲିଲି, ମାନେ ପ୍ରାୟ 12 କିଲୋମିଟର ମୁଁ ବୁଲିଥିବି ରଥ, 12 କିଲୋମିଟର ମୁଁ ବୁଲୁଥିବି ରଥ ଚାରିପଟେ। ସେଇଟା ହେଉଛି ଜଗନ୍ନାଥଙ୍କର ଲୀଳା, ମୋର ଅନୁଭୂତି ହେଲା ସେଇଆ। ଆଉ କ'ଣ କହିବେ ଆପଣ?
ରଥ ଚାରିପଟେ ବୁଲୁଥିଲେ। ହଉ, ଇଏ ଗୋଟେ ଭଲ ବୁଲିବା ସୁବିଧା ତ ହେଇଥିଲା, ଏଇପଟେ ଯାଅ ଏଇପଟେ ଆସ।
ପ୍ରାୟ 4 କିଲୋମିଟର ନା ଏଇ।
ହଁ, ନାଇଁ, ଠିକ।
ସୁନାବେଶ ହେଇଥାଏ।
ତେବେ ବାବା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ଜଗନ୍ନାଥ ତ ମୋର ନୁହନ୍ତି, ଓଡ଼ିଶାର ନୁହନ୍ତି, ସାରା ପୃଥିବୀର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ସମସ୍ତଙ୍କର ଉନ୍ନତି ହଉ। ଜୟ ଜଗନ୍ନାଥ।
ସମସ୍ତଙ୍କର ଉନ୍ନତି ହଉ। ଆପଣଙ୍କର କ'ଣ ଉନ୍ନତି ହେଇଛି?
ବହୁତ ଉନ୍ନତି ହେଇଛି। ମୁଁ ସକାଳୁ ଉଠିଲା ମାତ୍ରେ ଜଗନ୍ନାଥଙ୍କୁ ପ୍ରଣାମ କରେ, ଆଉ ଜଗନ୍ନାଥ ମନ୍ଦିର ଯାଇ, ଗାଁର ଜଗନ୍ନାଥ ମନ୍ଦିର ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ହିଁ ମୁଁ ଅଲଗା ବ୍ୟବସ୍ଥା ମୋର କାର୍ଯ୍ୟକ୍ରମ ଆରମ୍ଭ କରେ। ମୋର ବହୁତ ଉନ୍ନତି ହେଇଛି ଜଗନ୍ନାଥଙ୍କ ଇଏରେ ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ, ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆପଣଙ୍କୁ ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।